ଓଡ଼ିଶାର ବିଭିନ୍ନ ଜିଲ୍ଲାର ଟପ୍ 5 ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ। ସ୍ତ୍ରୀଙ୍କୁ ପାଇବା ପାଇଁ ଶାଳକଙ୍କୁ ଅପହରଣ। ସ୍ୱାମୀ ନିର୍ଯାତନା ସହି ନପାରି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଥାନା ଆଗଲପୁର ବ୍ଲକ ବାଇଗଣଖାରୀ ଗ୍ରାମକୁ ଶିଶୁକନ୍ୟାକୁ ଧରି ଚାଲି ଆସିଥିଲେ ପୂର୍ଣ୍ଣିମା ନାଗ। ନିର୍ଯାତନା ବେଲକୁ ବେଲ ଏପରି ଅସହ୍ୟ ହେଲା ଯେ ପୂର୍ଣ୍ଣିମା ଆଉ ସ୍ୱାମୀଙ୍କ ପାଖକୁ ଫେରିବାକୁ ଚାହାନ୍ତି। ଟ୍ରାକ୍ଟରରେ ବୁହା ହେଲେ ରୋଗୀ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଡକରା ପଞ୍ଚାୟତ ରାଶିଖାଇ ଗ୍ରାମରେ ରବିବାର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ରାସ୍ତା କାଦୁଅ ଯୋଗୁଁ ଆମ୍ବୁଲାନ୍ସ ଆଧାରରେ ଅଟକି ରହିଥିବା ରୋଗାକ୍ରାନ୍ତ ନୀରାବତୀ ବେହେରାଙ୍କୁ ଟ୍ରାକ୍ଟର ଯୋଗେ ପ୍ରାୟ 1 କିଲୋମିଟର ଯିବାକୁ ପଡ଼ିଛି। ରାତିରେ ବୁଲୁଥିଲେ ବନ୍ଧୁକ ଧରି, ବାନ୍ଧି ନେଲା ପୋଲିସ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଥାନା ଇପିଟି ଅଞ୍ଚଳରେ ଗତ ଗୁରୁବାର ରାତିରେ ଜଣେ ଯୁବକ ଏକ ବନ୍ଧୁକ ଧରି ଆବଦ୍ଧ ସ୍କୁଟିରେ ବୁଲୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି। ଧରାପଡ଼ିଥିବା ଯୁବକ ଜଣକ ହେଲେ ରେମଜା ଗ୍ରାମ କୋଲତାପଡ଼ା ମିତ୍ରଭାନୁ ସାହୁ। 10 ଦିନ ହେବ ଘରକୁ ଫେରିପାରୁନାହାନ୍ତି ଛାତ୍ରୀଛାତ୍ର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ମାଲଦା ଗ୍ରାମ ପଞ୍ଚାୟତରେ ପାରମସାହି ଗ୍ରାମ ବାହାରକୁ ପାଠ ପଢ଼ିବାକୁ ଯାଇଥିବା ଛାତ୍ରୀଛାତ୍ର 10 ଦିନ ହେବ ଘରକୁ ଫେରିପାରୁନାହାନ୍ତି। ଗ୍ରାମକୁ ଯିବା ଆସିବା କରିବାକୁ ହେଲେ ଏକ ନାଲ ପାରି ହେବାକୁ ପଡ଼ିଥାଏ। ଶୋଇଥିବା ବେଳେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଦୁର୍ବୃତ୍ତ, ଦମ୍ପତି ଗୁରୁତର। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ରୋଗଟା ଗ୍ରାମରେ ଘରେ ଶୋଇଥିବା ବେଳେ ବାହାରୁ ତାଲା ପକାଇ ପେଟ୍ରୋଲ ଢାଳି ନିଆଁ ଜଳାଇ ହତ୍ୟା ଉଦ୍ୟମ ଭଳି ଅଭାବନୀୟ ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଶୋଇଥିବା ବେଳେ ଅବସ୍ଥାରେ ବାହାର ପଟୁ ତାଲା ପକାଇ ପେଟ୍ରୋଲ ଢାଳି ଜିଅନ୍ତା ଜାଳି ଦେବାକୁ ହୋଇଥିଲା ଉଦ୍ୟମ।